ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏମିତି ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପୁର ଗ୍ରାମରେ। ସୂଚନା ଥାଉକି, କୋରେଇ ଥାନା ଅଧୀନସ୍ଥ ରଣପୁର ପଞ୍ଚାୟତର ୱାର୍ଡ ନମ୍ବର 2ର ଚିଙ୍ଗୁଡ଼ିପୁର ଗ୍ରାମରେ ଅରୁଣ କୁମାର ଜେନା ଓ ସ୍ତ୍ରୀ ଦୀପ୍ତିମୟୀ ଜେନା ଦୁହେଁ ପେଶାରେ ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ଅନେକ ସମୟରେ ଘର ଭିତରେ ଛୋଟମୋଟ କଥାକୁ ନେଇ ଅରୁଣ ସ୍ତ୍ରୀକୁ ବାଡ଼ାବାଡ଼ି କରେ। କେହି କେହି ଅରୁଣକୁ ମାନସିକ ରୋଗୀ କହୁଥିଲା ବେଳେ ଅରୁଣ ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଝଗଡ଼ା କରିବାର ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଛି। ତେବେ ଏମିତି ଏକ ଝଗଡ଼ାରେ ମଧ୍ୟ ଆଗରୁ ଥରେ ଦୀପ୍ତିମୟୀଙ୍କୁ ବାଡ଼େଇ ଟାଙ୍ଗି ଦେଇଥିବାର ସୂଚନା ମିଳିଛି। ତେବେ ଆଜି ସକାଳ 8 ଘଟିକା ସମୟରେ ଦୁହିଁଙ୍କ ଭିତରେ କୌଣସି କାରଣରୁ ଯୁକ୍ତିତର୍କ ହେବା ଦ୍ୱାରା ଅରୁଣ ଅଚାନକ ରାଗିଯାଇ ଦୁହିଁଙ୍କ ଭିତରେ ମାରପିଟ କରିଥିଲା। ଦୁହିଁଙ୍କ ଭିତର ମାରପିଟ ଦେଖି ଅରୁଣର ମା ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଉକ୍ତ ନରହନ୍ତା ନିଜ ବୁଢ଼ୀ ମାଆକୁ ବି ଉଠାଇ ଫିଙ୍ଗି ଦେଇଥିଲା। ପରେ ଏହି ଅଭିଯୁକ୍ତ ଦୀପ୍ତିମୟୀକୁ ମାଡ଼ି ବସି ପାଖରେ ଥିବା ଏକ ହାତୁଡ଼ିରେ ତାର ମୁଣ୍ଡକୁ ବାରମ୍ବାର ଶକ୍ତ ଆଘାତ କରିବା ଦ୍ୱାରା ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୁକ୍ତର ମା।
ସେ ଛୁଆ ଦିଟାଙ୍କ ଖାଇବାକୁ ଦେଇଥିଲା, କାହିଁକି ତାଙ୍କର ତେଲରେ କି କ'ଣ ସତର କେଁ କାଁ ହେଲେ ସେଇଆକୁ ସେ କହିଲା କାହିଁକି? ମୁଁ କହିଲି, ସେ ଅରୁଣ କହିଲା ଗାଈ ଛୁଆଙ୍କୁ ଖାଇବାକୁ ଦଉନୁ କାହିଁକି, ଛୁଆଙ୍କୁ ଏ କରୁଛୁ? କହିଲା ମୁଁ, ସେ କହିଲା ତୁ ମୁଁ ବା ଖାଇବାକୁ ଦେଇଛି, ଏମିତି କାହିଁ ହଉଛନ୍ତି? ମୁଁ ଯାଏଁ ତୁମ କଥା ବୁଝିବି। କେଉଁଠୁ ଯେ ଘରୁ ଏ ମୋରି ଏଇ ପଦାରୁ ଏ ଚଉରା ପାଖରୁ ଦୁମ ଦୁମ ହେଇଗଲା। କହିଲା କ'ଣ କହିଲୁ? ମୋ ଛୁଆଙ୍କୁ ପୋଷୁଛୁ ନା ଏ କରୁଛୁ କ'ଣ ନାହିଁ, ଏତେ ବଡ଼ ପାଟିରେ ଚିଲେଇ କହୁଛୁ। ତାପରେ ସେ ଘରକୁ ଗଲା। ସେ ତ ସବୁବେଳେ ଖାଲି ୟାକୁ ତାକୁ ବାଡ଼େ, କବାଟ ତା ଗଡରେଜ ମଡରେଜ କୋଉଠି ଚାବି ଖିଲ ହଜେଇ ଦେଇକି ଭାଙ୍ଗେ। ଦୁଲଦାଲ ଶବଦ ଶୁଭିଲା। ମୁଁ କହିଲି କ'ଣ ଆମେ ଶବଦ ଶୁଭୁଛି? ମୁଁ କ'ଣ କରିନା ଉଠିକି ମୁଁ ଆଉ କରିନି, ମାନେ କ'ଣ ତାର ଭାଙ୍ଗୁଥିବ ତା ଘର ଚାବି ଫାବି ୟା କହି ଆଉ ଗନି ନାହିଁ। ମୁଁ ମାନେ ଗୁନ୍ଥି ଦିଏ, ଏତିକ ଦେଇକି ପଳେଇମି, ଖରା ଆସିବ। ମୁଁ ପୁଣି ଯେମିତି ଶବ୍ଦ ହେଲା ଉଠି ଗଲା ବେଳକୁ ତା ଛାତି ଉପରେ ତାର ପେଟ ଉପରେ ବସିଛି, ତାକୁ ଏଇ ଯୋଉ ଜୁତାଟାରେ ପିଟା ଲଗେଇଛି। ମୁଁ ତାକୁ କୁଣ୍ଢେଇକି ଆଣିଲା ବେଳକୁ ମତେ ଟେକିକି ଫୋପାଡ଼ି ଦେଲା। ମୁଁ ସେ ଗ୍ରିଲ ଉପରେ ପଡ଼ିଛି। ମୁଁ ଗ୍ରିଲ ଉପରୁ ଗ୍ରିଲଟାକୁ ରଡ଼ଟାକୁ ଧରିକି ଉଠିଲା ବେଳକୁ ସେ ବୋଉ ତାର ଚେଷ୍ଟା କରୁଛି ଉଠିବା ନାଇଁ, କଲା ରାଗୁଣିଖିଆ ମତେ ମାରି ପକେଇଲା। ତାପରେ ତ ମୁଁ ଉଠି ପାରୁନାହିଁ। ତାପରେ ଖାଲି କୋରି ଦେଇଗଲା, ସେ ଜୁତାଟାରେ ଖାଲି କୋରି ଦେଇଗଲା। କରୁଣା ସବୁ ଛାତି ଫାଟି ଯାଉଛି। ଖାଲି ଗୋଡ଼ ଉପରେ ଜୁତା ଉପରେ ତାପରେ କରିଦେଲା।
କହିମୁ କ'ଣ କି, ଯେହେତୁ ଆମ ଗାଁର ବୋହୂ, ପଞ୍ଚାୟତର ବୋହୂ ଜଣେ ଭଲ ଟିଚର ଥିଲେ, ତାଙ୍କ ପାଇଁ ଆମେ ପଞ୍ଚାୟତ ସାରା ଆଜି ଦୁଃଖ ପ୍ରକାଶ କରୁଛୁ। ଏଇଟା ଗୋଟେ ନିନ୍ଦନୀୟ କଥା ହେଲା। ଏଥିପାଇଁ ଆମେ ସମସ୍ତେ ଦୁଃଖିତ।
ମାନେ ସେ ବୋଉକୁ ମାନେ ଏ ପିଲାକୁ ନ୍ୟାୟ ଦରକାର ନା ଅନ୍ୟର, ମାନେ କ'ଣ ଚାହୁଁଛନ୍ତି କ'ଣ?
ବୋଉଟାକୁ ନ୍ୟାୟ ମିଳୁ।
ତେବେ ଏହି ନରହନ୍ତା ଅରୁଣ ଜେନା ଆଜକୁ 9 ବର୍ଷ ତଳେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଅଞ୍ଚଳରେ ବିବାହ କରିଥିବା ବେଳେ ତାଙ୍କର ଗୋଟେ 5 ବର୍ଷର ପୁଅ ଓ ଗୋଟେ 3 ବର୍ଷର ଝିଅ ଅଛନ୍ତି। ତେବେ ଘଟଣାସ୍ଥଳରେ କୋରେଇ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସମେତ ଯାଜପୁର ଏସ୍ପି ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଅଭିଯୁକ୍ତର ନାମରେ ଏକ ହତ୍ୟା ମାମଲା ରୁଜୁ କରି କେସ୍ ନମ୍ବର 221/2021ରେ ଗିରଫ କରି ଥାନାକୁ ଆଣିଛି। ଉକ୍ତ ଘଟଣାରେ ଅଞ୍ଚଳବାସୀଙ୍କ ମନରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଛୋଟ ଛୋଟ କୋମଳମତି ଛୁଆ ଦୁଇଟି ମା ଛେଉଣ୍ଡ ହୋଇଯିବାରୁ ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏପରି ଅଭିଯୁକ୍ତକୁ ପ୍ରକୃତ ଦଣ୍ଡ ମିଳୁ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।